ବିଜେପିରେ ସାମିଲ ହେଲେ ବଲିଉଡର ଭେଟରାନ ଆକ୍ଟର ମିଥୁନ ଚକ୍ରବର୍ତ୍ତୀ। ଆଜି କୋଲକାତା ସ୍ଥିତ ଐତିହାସିକ ବ୍ରିଗେଡ୍ ଗ୍ରାଉଣ୍ଡରେ ଆୟୋଜିତ ବିଶାଳ ସମାବେଶରେ ସେ ବିଜେପିରେ ସାମିଲ ହୋଇଛନ୍ତି। ମିଥୁନ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ପହଞ୍ଚିବା ପରେ ତାଙ୍କୁ ପଶ୍ଚିମବଙ୍ଗ ବିଜେପି ସଭାପତି ଦିଲ୍ଲୀପ ଘୋଷ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ପଶ୍ଚିମବଙ୍ଗ ବିଜେପି ପ୍ରଭାରୀ କୈଳାସ ବିଜୟବର୍ଗୀ ଏବଂ ଦଳର ଉପସଭାପତି ମୁକୁଲ ରାୟ ତାଙ୍କୁ ବିଜେପିର ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ଅବସରରେ ମିଥୁନ ଭାରତ ମାତା କି ଜୟ ଏବଂ ଜୟ ଶ୍ରୀରାମ ସ୍ଲୋଗାନ ଦେଇଥିଲେ। ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରି ମିଥୁନ କହିଥିଲେ କି 18 ବର୍ଷ ବୟସରୁ ଗରିବମାନଙ୍କ ପାଇଁ କିଛି କରିବାର ସ୍ୱପ୍ନ ଦେଖୁଥିଲି। ଆଜି ସେହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପଶ୍ଚିମବଙ୍ଗକୁ ନେଇ ମୁଁ ଦେଖିଥିବା ସ୍ୱପ୍ନ ନିଶ୍ଚୟ ପୂରଣ କରିବି। ମୋ ନାଁ ମିଥୁନ ଚକ୍ରବର୍ତ୍ତୀ, ମୁଁ ଯାହା କହେ ତାହା କରେ, ମୋ ଉପରେ ଭରସା ରଖନ୍ତୁ ବୋଲି କହିଥିଲେ ମିଥୁନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ରିଗେଡ୍ ଗ୍ରାଉଣ୍ଡରେ ଲକ୍ଷ ଲକ୍ଷ ଜନତାଙ୍କୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ରାଲି ପୂର୍ବରୁ ଦଳରେ ସାମିଲ ହୋଇଥିଲେ ମିଥୁନ ଚକ୍ରବର୍ତ୍ତୀ। ପୂର୍ବରୁ ସିପିଏମ୍ ସହ ଘନିଷ୍ଠ ଥିବା ମିଥୁନ ଚକ୍ରବର୍ତ୍ତୀ ପରବର୍ତ୍ତୀ ସମୟରେ ମମତା ଦିଦିଙ୍କର ତୃଣମୂଳ କଂଗ୍ରେସରେ ସାମିଲ ହୋଇଥିଲେ। ତୃଣମୂଳ କଂଗ୍ରେସରୁ ସେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। କିଛିଦିନ ପୂର୍ବରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ କୈଳାସ ବିଜୟବର୍ଗୀୟଙ୍କ ସହ ମିଥୁନ ଚକ୍ରବର୍ତ୍ତୀଙ୍କର ସାକ୍ଷାତ ହୋଇଥିଲା। ଏହା ପରଠାରୁ ସେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା।